ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଗେଣ୍ଡୁ ଫୁଲ ଗଛ ଶୁଖି ଆସିଲାଣି କି? ହଁ ଫ୍ରେଣ୍ଡସ୍, ଯଦି ଶୁଖି ଯାଇଥିବ ପୁନର୍ବାର କିପରି ଫୁଲ ଆସିବ, ଏଇଠି ଦେଖନ୍ତୁ ନା। ଏଇ ଭିଡ଼ିଓଟି ଦେଖିଲେ ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଆଉ ଥରେ ଗେଣ୍ଡୁ ଗଛରେ ପୁନର୍ବାର ଫୁଲ ଆସିବ। ମୁଁ ଆପଣଙ୍କୁ ଦେଇନି ଏ ଭିଡ଼ିଓ, ଆର ବର୍ଷ ଦେଇଥିଲି, ଏ ବର୍ଷ ପୁଣି ଦେଉଛି ଆପଣଙ୍କ ପାଇଁ। ଗେଣ୍ଡୁ ଫୁଲ, ଗେଣ୍ଡୁ ଗଛ ଶୁଖିଗଲା ବେଳକୁ କେମିତି ଆମେ କେୟାର ନେଲେ ସେ ଆଉ ଥରେ ଗେଣ୍ଡୁ ଫୁଲ ଆସିଯିବ ଗଛରେ। ଦେଖନ୍ତୁ ତାହେଲେ କ'ଣ ମୁଁ କେୟାର ନେଉଛି, କେମିତି ଭାବରେ ଆଉ ଗେଣ୍ଡୁ ଫୁଲ କିପରି ଭାବରେ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯଦି ଶୁଖିଯାଇଛି ଏଗୁଡ଼ିକ, ଆପଣ ଏଗୁଡ଼ିକ କାଟି ନେବେ। ଦେଖନ୍ତୁ, କାଟି ନେବେ। ଦେଖନ୍ତୁ, ଏଗୁଡ଼ିକ କାଟି ନେବେ। ଆଉ ଯେଉଁ ପତ୍ର ଗୁଡ଼ିକ ଏମିତି ଟିକେ ଟିକେ ଶୁଖିଯାଇଛି, ଏମିତି ହାତରେ ଟିକେ ମକଚି ମକଚି ଦେଲେ ସେ ପତ୍ର ଗୁଡ଼ିକ ମଧ୍ୟ ଝଡ଼ିଯିବ, ଶୁଖିଲା ପତ୍ର ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ପତ୍ର ଗୁଡ଼ିକ ବି ମଧ୍ୟ ମୁଁ ଭଲକି ଝଡ଼େଇ ଦେଲି। ଏବେ ହେଇଗଲା। ବର୍ତ୍ତମାନ କ'ଣ କରିବା ଆମେ? ଏ ମୂଳରେ ଯେଉଁ ପତ୍ର କିମ୍ବା ଘାସ ଅଛି ସବୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଠି ମଧ୍ୟ ଶୁଖିଲା ଅଛି, କାଟି ନେଲି। ମୁଁ ଏବେ କାଟି ନେଲି। ବର୍ତ୍ତମାନ କାଢ଼ି ନେଲି ବି ମୂଳରେ ଯାହା ଯାହା ଥିଲା। ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଖୋଳି ନେବା। ଆପଣ ମୂଳର ଟିକେ ଗୋଟେ ହାଫ୍ ଇଞ୍ଚ ଛାଡ଼ି ନେଇକି ଆପଣ ଖୋଳି ନେବେ। ଟିକେ ମୁଁ ଖୋଳି ନେଲି ହାଲକା ଭାବରେ, ବର୍ତ୍ତମାନ ଖୋଳି ନେଉଛି। ଏବେ କ'ଣ କରିବା, ଆମେ ଟିକେ ଟିକେ ଜଷ୍ଟ ମାଟି କାଢ଼ି ନେବା। ମାଟି ଆମେ ଟିକେ ଟିକେ କାଢ଼ି ନେବା। କାହିଁକି ଫର୍ଟିଲାଇଜରଟି ଯେତେବେଳେ ଦେବେ ଚେର ଟିକେ ଟିକେ ଦିଶିବ ଫ୍ରେଣ୍ଡସ୍, କିଛି ବି ଡରିବେନି ଆପଣ। ଚେର ଟିକେ ଦିଶିଲେ ବି ସିଏ ଅଟୋମେଟିକ୍ ଭଲ ହେବ ଗଛଟି ଆପଣଙ୍କର, ଆଉ ଥରେ ଫୁଲ ଆସିବ, କଢ଼ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ କାଢ଼ି ନେଲି। ଏବେ ଆମେ କ'ଣ କରିବା, ଫର୍ଟିଲାଇଜର ପ୍ରସ୍ତୁତ କରିବା। କେମିତି ଫର୍ଟିଲାଇଜର ପ୍ରସ୍ତୁତ କରୁଛି ଦେଖନ୍ତୁ, କ'ଣ କ'ଣ ଫର୍ଟିଲାଇଜର ଦେଉଛି। ବର୍ତ୍ତମାନ ଗୋଟିଏ ଗମଲା ଆଣିବା। ଗମଲାରେ କ'ଣ ଦେବା ଆମେ? ପୁରୁଣା ଗୋବର ଖତ, କିମ୍ବା ଯଦି ପୁରୁଣା ଗୋବର ଖତ ନାହିଁ ଆପଣଙ୍କ ପାଖରେ, ଆପଣ କ'ଣ ଦେବେ ନା କମ୍ପୋଷ୍ଟ ଦେବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଯାହା ବି ରଖିଛନ୍ତି ଗୋଟିଏ ହିଁ ଦେବେ। ମୁଁ ବର୍ତ୍ତମାନ ଗୋବର ଖତ, ପୁରୁଣା ଗୋବର ଖତ ହିଁ ଦେଉଛି। ପୁରୁଣା ଗୋବର ଖତ ଦେଲେ କ'ଣ ହେବ, ନାଇଟ୍ରୋଜେନ୍ ଗୋବର ଖତରେ ଭରପୁର ମାତ୍ରାରେ ଅଛି। ଏତେ ନାଇଟ୍ରୋଜେନ୍ ଅଛି, ସେ ଗଛଟିକୁ ଗ୍ରୀନିସ୍ କରାଇବାରେ ସହାୟକ ହେବ। ଆପଣଙ୍କର ଗଛଟି ଯେଉଁ ଶୁଖି ଯାଇଛି ଏଗୁଡ଼ିକ ପୁରା ଗ୍ରୀନିସ୍ କଲର୍ କରିଦେବ। ସେଥିପାଇଁ ଆମେ ଟିକେ ନାଇଟ୍ରୋଜେନ୍ ଦେବା। ହେଲେ ଏଥିରେ ତ ବହୁତ ପୋଷକ ତତ୍ତ୍ୱ ଅଛି, କିନ୍ତୁ ନାଇଟ୍ରୋଜେନ୍ ହେଉଛି ମେନ୍ ଏଇ ଗୋବର ଖତର। ବର୍ତ୍ତମାନ ଆମେ କିଛି ଗୋବର ଖତ ଦେବା। ବର୍ତ୍ତମାନ ଗୋଟିଏ କୁଣ୍ଡ ପାଇଁ ମୁଁ ନେଉଛି ବର୍ତ୍ତମାନ ଏତିକି ଗୋବର ଖତ। ଆଉ କ'ଣ ନେବା? ମୁଁ ସୋରିଷ ପିଡ଼ିଆ କିଛି ନେବି ଫ୍ରେଣ୍ଡସ୍। ସୋରିଷ ପିଡ଼ିଆଟି ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ଆଣିବା ସଙ୍ଗେ ସଙ୍ଗେ କଢ଼ ଫୁଲ ବି ମଧ୍ୟ ଆସିଯିବ। ସେଥିପାଇଁ ମୁଁ ସୋରିଷ ପିଡ଼ିଆ ଏତିକି ହିଁ ଦେଲି। ଦେଖନ୍ତୁ, ସୋରିଷ ପିଡ଼ିଆ ଏତିକି ଦେଲି। ବର୍ତ୍ତମାନ ଏଇ ସୋରିଷ ପିଡ଼ିଆରେ କ'ଣ ଅଛି ନା ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସଫରସ୍, ଜିଙ୍କ, ସଲଫର ବହୁତ ପରିମାଣରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ଦେଇନେଲି। ବର୍ତ୍ତମାନ ଦେବା ଆମେ ଏଇଠି କ'ଣ ଦେଖନ୍ତୁ, ନିମ୍ବ ପିଡ଼ିଆ। ଆପଣ ଭାବୁଥିବେ ନିମ୍ବ ପିଡ଼ିଆ ପ୍ରତିଥର ଦେଉଛି। ହଁ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଗଛଟି ନ ମରୁ କିମ୍ବା ଫଙ୍ଗସ୍ ଦାଉରୁ ରକ୍ଷା ପାଉ, ଆପଣ ନିଶ୍ଚିନ୍ତ ଭାବରେ ଦେବେ। ସବୁବେଳେ ଦେବା ଦରକାର ନାହିଁ। 15 ଦିନକୁ ଥରେ ଯଦି ଦେଉଛନ୍ତି କେଉଁ ଗଛରେ, ତାହେଲେ 100% ସେ ଗଛଟି ଶୁଖିବନି। ଆଉ ଫଙ୍ଗିସାଇଡ଼୍ ବି ଦେବା କିଛି ଆବଶ୍ୟକ ନାହିଁ। ଆପଣ ଏଇଠି ଶସ୍ତା, ଆଉ ଆପଣ ଯଦି ବି ପତ୍ରରୁ ଆଣିକି ବି କରୁଛନ୍ତି ତାହେଲେ ଆହୁରି ବି ଭଲ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛୋଟିଆ ଚାମଚଟିରେ ଚାମଚଟିଏ ଦେଲି ନିମ୍ବ ପିଡ଼ିଆ। ମୁଁ ଆଉ ଗୋଟିଏ ଜିନିଷ ଦେଲି। ଏଇଠି ତ ଫଙ୍ଗସ୍ ଦାଉରୁ ରକ୍ଷା କରିବ ଏଇ ନିମ୍ବ ପିଡ଼ିଆଟି। ଆଉ ଗୋଟିଏ ଦେଉଛି, ଦେଖନ୍ତୁ ଏଇଠି କ'ଣ, ଏଇଠି ମଧ୍ୟ କ'ଣ ଦେଖନ୍ତୁ। ବର୍ତ୍ତମାନ ଏଇଠି ହେଲା ଆମର ଏଇଠି ମଧ୍ୟ କଦଳୀ ଚୋପାର ଫର୍ଟିଲାଇଜର। ଏଇ ପାଚିଲା କଦଳୀ ଚୋପାର ଫର୍ଟିଲାଇଜର, ଏଥିରେ ମଧ୍ୟ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି। ଫ୍ରେଣ୍ଡସ୍, ଆମେ କ୍ୟାଲସିୟମ୍ ଦେବା, ହେଲେ ଯଦି କ୍ୟାଲସିୟମ୍ ପାଉଡ଼ର ଆଣିକି ଦେବା, ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିବ। କାହିଁକି ନା ଆମେ ଫୁଲଟିକୁ ଠାକୁରଙ୍କୁ ଦେବା, ସେଥିପାଇଁ ମୁଁ ପସନ୍ଦ କରେନି। କେବଳ ଆପଣ ପାଚିଲା କଦଳୀ ଚୋପା ଖାଇବାକୁ ଆଣୁଥିବେ, ଘରେ ଠାକୁରଙ୍କୁ ପୂଜା କରିବାକୁ ଆଣୁଥିବେ। ମୁଁ ତ ପ୍ରାୟ କଦଳୀ ହିଁ ଆଣେ। ପାଚିଲା କଦଳୀ ଆଣିଲେ ଘରେ ଖାଇବାକୁ ହୁଏ ଆଉ ଠାକୁରଙ୍କୁ ବି ଭୋଗ କରିବା ପାଇଁ ହୁଏ। ସେଇ ଚୋପାଟିକୁ ମୁଁ ଶୁଖେଇ ନିଏ। ମୁଁ ଏହିପରି ଭାବରେ କରିନିଏ ଫର୍ଟିଲାଇଜରଟି। ଆମେ ଏଇ କଦଳୀ ଚୋପା ଫର୍ଟିଲାଇଜରଟି ଯଦି ଦେବା, କେତେ ପ୍ରକାର ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍ ଗଛଟିକୁ ମିଳିବ। କ୍ୟାଲସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ମିଳିବ ପୋଷକ ତତ୍ତ୍ୱ। ବର୍ତ୍ତମାନ ଆମେ ଏଇ ଦେଇନେବା ପାଚିଲା କଦଳୀ ଚୋପାର ଫର୍ଟିଲାଇଜର। ବର୍ତ୍ତମାନ ମୁଁ ଦେଇନେବି ଏତିକି ପାଚିଲା କଦଳୀ ଚୋପା ଫର୍ଟିଲାଇଜର। ଆପଣ ଭାବୁଥିବେ ଏଇଠି ଗୁଣ୍ଡ ହେଉନି। ନାହିଁ ଫ୍ରେଣ୍ଡସ୍, ଏଇଠି ଗୁଣ୍ଡ ହେବନି, ଏଇଟା ଏମିତି ହିଁ ରହିବ। ତା'ର ଟିକିଏ ଯେଉଁ ତା'ର କଦଳୀର ଉପର ପର୍ସନଟା, ସେଇଟା ଏମିତି ଗୁଣ୍ଡ ହେଲେ ଏମିତି ରହିବ, ପୁରା ପାଉଡ଼ର ହେବନି। ଆଉ ସବୁ ଯାକ କାହିଁ କାଢ଼ିବେ? ଏଇଟା ତ ପୁରା ଅର୍ଗାନିକ୍। ସବୁ ଯାକ ପକାଇଲେ ବି ସେ ଅଟୋମେଟିକ୍ ସେଥିରେ ମିଶିଯିବ ମାଟି ଦେହରେ, ଆଉ ଗଛଟି ମଧ୍ୟ ଭଲ ପୋଷକ ତତ୍ତ୍ୱ ପାଇବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଉଛି, ଭଲ ଭାବରେ ଗୋଳେଇ ନେବା। ମୁଁ ଗୋଳେଇ ନେଲି। ଏବେ ମୁଁ ଗଛରେ ଦେଇନେବି। ଚାରିପଟ ଯାକ ସମାନ କ୍ୱାଣ୍ଟିଟି ଦେଇନେବେ, କାହିଁକି ଚାରିପଟ ଚେର ବାହାରିଥିବ। ଆପଣ ଯେତେବେଳେ ଦେବେ, ସବୁ ପୋଷକ ତତ୍ତ୍ୱ ସେ ପାଇଯିବେ। କ୍ୟାଲସିୟମ୍ ପାଇବେ, ମ୍ୟାଗ୍ନେସିୟମ୍ ପାଇବେ, ନାଇଟ୍ରୋଜେନ୍ ପାଇବେ, ଫସ୍ଫରସ୍ ପାଇବେ, ଜିଙ୍କ ପାଇବ, ସଲଫର ବି ପାଇବ। ତାହେଲେ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଆପଣଙ୍କର ଗଛଟି ଗ୍ରୀନିସ୍ କଲର୍ ହେବ, କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ, ଫୁଲ ମଧ୍ୟ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆମେ କ'ଣ କରିବା? ଯେଉଁ ମାଟିଟି କାଢ଼ିଥିଲେ, ସେ ମାଟିଟିକୁ ତା ଉପରେ ପକାଇ ନେବା। ଫର୍ଟିଲାଇଜର ପକାଇଲା ପରେ ହିଁ ମାଟିଟିକୁ ଦେବେ। ଏବେ ସବୁ ମାଟି ଗୁଡ଼ିକୁ ମୁଁ ଦେଇନେଲି। ଦେଖନ୍ତୁ, ଟିକେ ଏହିପରି ଭାବରେ ଖେଳେଇ ନେଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଗଛଟିର କେୟାର ନେଇଗଲି। ତାପରେ କେଉଁଠି ରଖିବା ଆମେ ଗଛଟିକୁ? ଫ୍ରେଣ୍ଡସ୍, ଏଇଠି ରଖିବେ ଆପଣ ଖରାରେ ହିଁ ରଖନ୍ତୁ। କାହିଁକି ଏଇଥିରେ ପୋକ ବି ଲାଗିଯାଏ। ଏଇ ଗେଣ୍ଡୁ ଗଛରେ ପୋକ ଲାଗିଗଲେ ଗଛର କଢ଼ ଗୁଡ଼ିକ ଫୁଟେନି ଭଲ ଫୁଲ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ମନେ ରଖିଥିବେ, ଗେଣ୍ଡୁ ଗଛରେ ଆପଣ ଉପରୁ ପାଣି ପକାଇବେନି। ଉପରୁ ଯଦି ପାଣି ପକାଇବେ, ଆପଣଙ୍କର କଢ଼ ଗୁଡ଼ିକ ଶୁଖିକି ବ୍ଲାକ୍ ବ୍ଲାକ୍ ହେଇଯିବ, ଫୁଲ ଗୁଡ଼ିକ ମଝିରେ ବି ବ୍ଲାକ୍ ଟିକେ ସ୍ପଟ୍ ହେବ। ସେଥିପାଇଁ ଆପଣ କ'ଣ କରିବେ, ମୂଳରେ ହିଁ ପାଣି ଯଦି ପକାଇବେ, ଆପଣଙ୍କର ଗଛଟି ସୁସ୍ଥ ରହିବ ଆଉ ଫୁଲ ଗୁଡ଼ିକ ମଧ୍ୟ ଭଲ ହେବ। ଆଉ ପାଣି କିପରି ଦେବେ? ଆପଣ ଦିନେ ଛଡ଼ା ଦିନେ ହିଁ ଅଳ୍ପ ଏଇ ଛୋଟିଆ ମଗ୍ରେ ମଗ୍ଟିଏ ହିଁ ପକାନ୍ତୁ। ଦିନେ ଛଡ଼ା ଦିନେ ଯଦି ପକାଇବେ, ଖରାରେ ରଖିବେ ଗଛଟି ଆଉ ଏଇ ଫର୍ଟିଲାଇଜରଟି ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଚୁର ମାତ୍ରାରେ ଫୁଲ ଆସିବ ଆଉ ଆପଣ ପୁଣି ସେକେଣ୍ଡ ଟାଇମ୍ ବି ଫୁଲ ପାଇବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ, ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍, ସମସ୍ତେ ଆମେ ମିଳିମିଶିକି ଯଦି ଏମିତି ଓଡ଼ିଶାକୁ ସବୁଜିମାରେ ଭରି ନେବା, ତାହେଲେ ଆମ ପାଇଁ ଆଉ ଖୁସିର ମୁହୂର୍ତ୍ତ ବା କ'ଣ? ଏଇଆ ହିଁ ଆମର ଖୁସିର ମୁହୂର୍ତ୍ତ। ଆପଣ ଯେତେବେଳେ ଗୋଟିଏ ଗଛ ଲଗାଉଛନ୍ତି, ତା ସାଙ୍ଗରେ ଲାଗୁଛନ୍ତି, ଟାଇମ୍ ସ୍ପେୟାର କରୁଛନ୍ତି, ଆଉ ଆପଣଙ୍କର ସେତିକି ବେଳେ ଟେନସନ୍ ରହୁନଥିବ ଫ୍ରେଣ୍ଡସ୍। ନିହାତି ଭାବରେ ମୁଁ ତ କହିବି, ଏତେ ଗଛ ଲଗେଇଛି, ତାରି ସାଙ୍ଗରେ ଲାଗିକି ଏତେ ମୋତେ ଟାଇମ୍ ବି ମିଳେନି। ମୋତେ ବହୁତ ଖୁସି ଲାଗେ। ମୋତେ ଯେତେବେଳେ ଫଳ ଗଛ ହଉ, ଫୁଲ ଗଛ ହଉ, ପରିବା ଗଛ ହଉ, ମୁଁ ଲଗେଇ ଚାଲେ, ତାରି ସାଙ୍ଗରେ ହିଁ ଲାଗିଯାଏ। ହେଲେ ମୋତେ ଟେନସନ୍ ବି ମୋତେ ଆସିନି। ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ମୁଁ ଯେଉଁଠିକି ବି ଯାଏ, ମଞ୍ଜି ଟିକେ ଆଣେ, ଗଛ କେଉଁଠି ମିଳିଲେ ଆଣେ, ଡାଳ ଟିକେ ଆଣେ। ମୋତେ ଏଇଆ ହିଁ ସଉକ ଫ୍ରେଣ୍ଡସ୍, ମୋର ଖୁସି ହେଲା ହିଁ ସେଇଟା। ତାହେଲେ ଫ୍ରେଣ୍ଡସ୍, ସମସ୍ତେ ମିଳିମିଶିକି ଏକ ହେଇ ଆମେ ସବୁଜିମାରେ ଭରି ନେବା। କ'ଣ କହୁଛନ୍ତି? ଭରି ନେବେ ନା? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇଟା ହିଁ ମୋର କାମନା। ମୁଁ ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।